ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଅଧିକାଂଶ ମହିଳାମାନେ ଅଛନ୍ତି ଯେଉଁମାନେ ବିବାହର 10 ବର୍ଷ 15 ବର୍ଷ ବିତିଗଲାଣି, ତଥାପି ସେମାନଙ୍କୁ କୌଣସି ପୁତ୍ରଟିଏ କିମ୍ବା ପୁତ୍ରୀଟିଏ ହେଉନାହିଁ। ସେମାନେ ଅନେକ ପ୍ରକାରର ଚେଷ୍ଟା କରନ୍ତି, ଯଥା ମନ୍ଦିର ଯାଆନ୍ତି ଏବଂ ଅନେକ ପ୍ରକାରର ଔଷଧପତ୍ର ମଧ୍ୟ ବ୍ୟବହାର କରନ୍ତି, ତଥାପି ସେମାନଙ୍କୁ କୌଣସି ସୁଫଳ ମିଳୁନାହିଁ। ଫ୍ରେଣ୍ଡ, ଆପଣମାନେ ସମସ୍ତେ ଜାଣିଥିବେ ବନ୍ଧ୍ୟା ଦୋଷ ହେଉଛି ସବୁଠାରୁ ଭୟଙ୍କର ଦୋଷ। ଏହି ଦୋଷ ଯାହାକୁ ହୋଇଥାଏ ସେମାନଙ୍କୁ ପୁତ୍ରଟିଏ କ'ଣ ପୁତ୍ରୀଟିଏ ମଧ୍ୟ ହୋଇନଥାଏ, ଆଉ ସେମାନଙ୍କୁ କୌଣସି ଲୋକ ଦେଖିଲେ ମଧ୍ୟ ଘୃଣା କରନ୍ତି ଏବଂ କୌଣସି ଶୁଭସ୍ଥଳକୁ ଯିବା ସମୟରେ କୌଣସି ବନ୍ଧ୍ୟା ସ୍ତ୍ରୀକୁ ଦେଖନ୍ତି ନାହିଁ। ତେଣୁ ଏହି ବନ୍ଧ୍ୟା ଦୋଷ ହେଉଛି ଗୋଟିଏ ଅଭିଶାପ। ଏହାର ଯଦି ନିରାକରଣ ନ କରିବେ ତାହେଲେ ସାରା ଜୀବନ ପାଇଁ ସେମାନେ ଛଟପଟ ହେବେ ପୁତ୍ରଟିଏ କିମ୍ବା ପୁତ୍ରୀଟିଏ ପାଇଁ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି କିଛି ଚମତ୍କାର ଉପାୟ କହିବି, ଯାହା ଆପଣ ପ୍ରୟୋଗ କରିଲେ ଦେଖିବେ 100% ସେହି ସ୍ତ୍ରୀକୁ ନିଶ୍ଚୟ ପୁତ୍ରଟିଏ କିମ୍ବା ପୁତ୍ରୀଟିଏ ହେବ ହିଁ ହେବ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣଙ୍କୁ ସବୁକିଛି ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ଦୟାକରି ଆପଣ ଆମର ପ୍ଲେଲିଷ୍ଟ ଚେକ୍ କରନ୍ତୁ କିମ୍ବା ଆପଣ ଗୁଗଲ୍ ବ୍ରାଉଜରରେ କିମ୍ବା ଯେକୌଣସି ବ୍ରାଉଜରରେ ମଧ୍ୟ ତନ୍ତ୍ରବିଦ୍ୟା ଚ୍ୟାନେଲ୍ ସର୍ଚ୍ଚ କରନ୍ତୁ, ଅଟୋମେଟିକଲି ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଆପଣଙ୍କ ସ୍କ୍ରିନ୍କୁ ଚାଲି ଆସିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରିକ୍ୱେଷ୍ଟ ଫ୍ରେଣ୍ଡ, ଆପଣମାନେ ସମସ୍ତେ 121 ଟଙ୍କା ଲେଖାଏଁ ମୋତେ ସେଣ୍ଡ କରିଥିଲେ ତାବିଜ ପାଇଁ। ବର୍ତ୍ତମାନ ସେହି ତାବିଜ ମୋର ଅଲରେଡ଼ି କମ୍ପ୍ଲିଟ୍ ହୋଇଗଲାଣି 108 ଜଣଙ୍କ ପାଇଁ। ତେଣୁ ଫ୍ରେଣ୍ଡ, ଆପଣମାନେ ଆଉ କଦାପି ମୋତେ ଟଙ୍କା ସେଣ୍ଡ କରନ୍ତୁ ନାହିଁ, କାରଣ ମୁଁ ସମସ୍ତଙ୍କୁ କହିଥିଲି ଅଲରେଡ଼ି ମୁଁ 108ଟି ଏକା ସମସ୍ତଙ୍କୁ ସେଣ୍ଡ କରିବି। ତାପରେ ଯଦି ମୁଁ ଦେଖୁଛି ଯଦି ଚେରିମୂଲି ଆଉ ସଂଗ୍ରହ କରିପାରିଲେ ଆଉ ଥରେ ଦେବି। କିନ୍ତୁ ବର୍ତ୍ତମାନ ଯଦି ଆପଣ ଏହି ଭିଡ଼ିଓ ଦେଖିଲେ ତାହେଲେ ଆପଣ ପଇସା ପଠାଇବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ପଠାଇବେ ନାହିଁ। ତ ଫ୍ରେଣ୍ଡ, ମୁଁ ପ୍ରଥମେ ସେଇ ସମସ୍ତଙ୍କୁ ତାବିଜ ପଠାଇ ସାରେ, ତାପରେ ଆପଣମାନଙ୍କୁ ନିଶ୍ଚୟ ପଠାଇବି। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଏବେ ଭିଡ଼ିଓର ମେନ୍ ଟପିକ୍ କଥା କହୁଛି। ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଥିବ। ଏହି ଗଛକୁ ତ ସମସ୍ତେ ଦେଖିଲେ ଚିହ୍ନି ପାରୁଥିବେ, ଏଇଟା ହେଉଛି ବଣ ଅଁଳା ଗଛ। ତ ଫ୍ରେଣ୍ଡ, ଏହି ବଣ ଅଁଳା ଗଛରେ ଦେଖିବେ ଗଣ୍ଠି ଗଣ୍ଠି ହେଇଥିବ, ଯେଉଁଟାକି ପୁରୁଣା ଗଛରେ ହିଁ ସେମିତି ଗଣ୍ଠି ଗଣ୍ଠି ହୋଇଥାଏ। ଆଉ ସେହି ଗଣ୍ଠିରେ ଗୋଟିଏ ପୋକ ରହିଥାଏ। ଆପଣ କ'ଣ କରିବେ, ସେହି ପୋକକୁ ସଂଗ୍ରହ କରିବେ। ତ ଫ୍ରେଣ୍ଡ, ସେଇଟା ଦେଖନ୍ତୁ ଆପଣ କେମିତି ସଂଗ୍ରହ କରିବେ, ମୁଁ ସେଇଟା ମଧ୍ୟ ଆପଣଙ୍କୁ କହିଦେଉଛି। ଆପଣ କ'ଣ କରିବେ, ସେଇ ଗଣ୍ଠି ଦେଖିଲା ମାତ୍ରକେ ଆପଣ ତାକୁ ଛିଣ୍ଡେଇକି ଆଣିବେ ଏବଂ ତାକୁ ସାମାନ୍ୟ ଧୀରେ ଧୀରେ ଛେଚିବେ, ଆଉ ସେଠୁ ଯେମିତି ପୋକ ମରି ନଯାଏ ସେଇ ହିସାବରେ ଆପଣ ଧ୍ୟାନ ଦେବେ। ତାପରେ ସେହି ପୋକକୁ ଯତ୍ନ ସହକାରେ ରଖିବେ ଏବଂ ଗୋଟିଏ ପାଚିଲା କଦଳୀ ନେବେ ଏବଂ ଯେଉଁ ସ୍ତ୍ରୀର ପିଲା ଛୁଆ ହେଉନଥିବ ସେ ସ୍ତ୍ରୀକୁ ସେଇଟା ଖାଇବାକୁ ଦେବେ। କିନ୍ତୁ ଫ୍ରେଣ୍ଡ, ପୁରା ଗୋଟା କଦଳୀ ଦେବେ ନାହିଁ, କାରଣ ଗୋଟା କଦଳୀ ଗିଳିବା ମୁସ୍କିଲ। ତେଣୁ ଖଣ୍ଡିଆ କରିବେ କଦଳୀକୁ, ଆଉ ଯେମିତି ଗିଲି ହେବ ତାହା ଭିତରେ ସେହି ପୋକକୁ ପୂରେଇବେ। କିନ୍ତୁ ସେଇ ସ୍ତ୍ରୀକୁ କହିବେ ନାହିଁ, କାରଣ ସ୍ତ୍ରୀକୁ କହିଲେ ତାଙ୍କର ହୁଏତ ଘୃଣା ଭାବ ଜାତ ହୋଇପାରେ। ତେଣୁ ଚୁପଚାପ ଆପଣ ଏହା କରିବେ ଏବଂ ସ୍ତ୍ରୀକୁ ଖାଇବାକୁ ଦେବେ, ବୁଝିଲେ। ତାପରେ ଦେଖିବେ ଫ୍ରେଣ୍ଡ, ଏହା ନିଶ୍ଚୟ କାମ କରିବ ଏବଂ ମାତ୍ର କିଛି ଦିନ ଗଲା ପରେ ଦେଖିବେ ଗର୍ଭବତୀ ହେବେ ହିଁ ହେବେ। ତ ଫ୍ରେଣ୍ଡ, ଏହାର ବ୍ୟବହାର ବିଧି ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ ଆପଣ କେମିତି ବ୍ୟବହାର ବିଧି ପ୍ରୟୋଗ କରିବେ। ଯେଉଁଦିନ ଋତୁ ସ୍ନାନ ହେବେ, ମାନେ ଦେଖନ୍ତୁ ସ୍ତ୍ରୀମାନେ ଋତୁମତୀ ହୁଅନ୍ତି, ଆଉ ଜାଣିଥିବେ ଯେ ଆପଣ 7 ଦିନ କିମ୍ବା 3 ଦିନ ଗଲା ପରେ ସେମାନେ ସ୍ନାନ କରନ୍ତି, ତାହାକୁ ଋତୁ ସ୍ନାନ କୁହାଯାଏ। ଯେତେବେଳେ ବ୍ଲିଡ଼ିଂ ବନ୍ଦ ହୋଇଯାଏ ତାପରେ ସେମାନେ ସ୍ନାନ କରିଥାନ୍ତି। ତ ସେହି ଋତୁ ସ୍ନାନ ଦିନ ହିଁ ଏହି ପୋକକୁ ସେମାନଙ୍କୁ ଖାଇବାକୁ ଦେବେ, ବୁଝିଲେ ଫ୍ରେଣ୍ଡ। ଆଉ ଅଲଗା ଦିନ ଦେବେ ନାହିଁ କିମ୍ବା ଋତୁ ସ୍ନାନର ପରଦିନ ଦେବେ ନାହିଁ, କେବଳ ଯେଉଁଦିନ ଋତୁ ସ୍ନାନ କରିବେ ସେଦିନ ହିଁ ଏହି ପୋକକୁ ଖାଇବାକୁ ଦେବେ। ଆଉ ଆପଣ ଗୁପ୍ତ ଭାବରେ ହିଁ ଏହା ପ୍ରୟୋଗ କରିବେ। କଦାପି ଆପଣ ସେଇ ସ୍ତ୍ରୀକୁ କହିବେ ନାହିଁ ଯେ ମୁଁ ତୁମକୁ ଏହି ପୋକ ଖାଇବାକୁ ଦେବି କି ଏମିତି କି ସେମିତି, କିଛି କହିବେ ନାହିଁ। କାରଣ ଯଦି ଧରିନିଅନ୍ତୁ ସେ ଯଦି ଘୃଣା ଭାବ ପ୍ରକାଶ କରିଦେଲେ କିମ୍ବା କ'ଣ କରିଦେଲେ ତାହେଲେ ଏହା କାମ କରିବ କି ନାହିଁ ସେଇଟା ତ ମୁଁ କହିପାରିବି ନାହିଁ, କିନ୍ତୁ ଏହା ଘୃଣା ନ କରିକି ଖାଇବା ଉଚିତ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ଜାଣିଗଲେ। ଆଉ ଯେଉଁମାନଙ୍କର ପିଲା ଛୁଆ ହେଉନାହିଁ ସେମାନଙ୍କୁ ଆପଣ ଏହି ବିଧିଟି ପ୍ରୟୋଗ କରିବା ପାଇଁ ନିଶ୍ଚୟ କୁହନ୍ତୁ ଫ୍ରେଣ୍ଡ, କାରଣ ଆପଣ ଜାଣିଲେ ଏହା ଖାଲି ହେବ ନାହିଁ, ସମସ୍ତଙ୍କୁ ଏହା ଜଣାଇବା ଦରକାର। ତେଣୁ ଆପଣ ଆଉ ଜଣେ ବ୍ୟକ୍ତି ମଧ୍ୟ ଜାଣିବେ ଆଉ ଏହା ପ୍ରୟୋଗ କରିକି ସେମାନେ ଉପକାର ପାଇପାରିବେ।
ଏହି ବିଧିଟି କମ୍ ସେ କମ୍ ଆପଣଙ୍କୁ 3 ମାସ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ପ୍ରତି ଋତୁସ୍ନାନ ଦିନ ଗୋଟିଏ ଲେଖାଏଁ ପୋକକୁ ସେହି ସ୍ତ୍ରୀକୁ ଖାଇବାକୁ ଦେବାକୁ ପଡ଼ିବ। ତେବେ ହିଁ ଏହା ଚମତ୍କାର ଭାବରେ କାମ କରିବ ଏବଂ ନିଶ୍ଚୟ ଗର୍ଭଧାରଣ କରିବେ ସେହି ସ୍ତ୍ରୀ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ଜାଣିଗଲେ। ଦେଖାହେବ ନେକ୍ସଟ ଗୋଟିଏ ଟପିକ୍ରେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।